ନିଶା ମାଫିଆଙ୍କ ବିରୋଧରେ ଭଞ୍ଜନଗର ପୋଲିସର ବଡ଼ ସଫଳତା। ଭଞ୍ଜନଗର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ବ୍ରାଉନ ସୁଗର କାରବାର ଉପରେ ଚଢ଼ାଉ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 44 ଗ୍ରାମ ବ୍ରାଉନ ସୁଗର, ନଗଦ ଟଙ୍କା, ମୋବାଇଲ ଫୋନ, କାର ଏବଂ ବାଇକ୍ ଜବତ କରିଛି ପୋଲିସ। ଏହି ଚଢ଼ାଉରେ ଏକ ବଡ଼ ନିଶା କାରବାର ଚକ୍ରର ପର୍ଦ୍ଦାଫାଶ ହୋଇଥିବା ବେଳେ ଦୁଇ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ମା ସୋରାଦେବୀ ମନ୍ଦିର ଓ ବୁଧୁଲି ଗାଁ ମଧ୍ୟରେ ଭଞ୍ଜନଗର ଥାନାର ଆଇଆଇସି ଜୀବନାନନ୍ଦ ଜେନାଙ୍କ ନେତୃତ୍ୱରେ ଏସ୍ଆଇ ସମୀର କୁମାର ସେଠୀ ଓ ଷ୍ଟାଫ୍ ପେଟ୍ରୋଲିଂ ଏବଂ ବ୍ଲକିଂ ଡ୍ୟୁଟି ସମୟରେ ଭଞ୍ଜନଗର ପୋଲିସ ଏହି ସଫଳତା ହାସଲ କରିଛି।
ଭଞ୍ଜନଗର ସହର ଏବଂ ଭଞ୍ଜନଗର ଉପକଣ୍ଠ ଅଞ୍ଚଳର ପ୍ରତ୍ୟେକ ସ୍ଥାନରେ ବେଆଇନ ନିଶା କାରବାର ଏବଂ କାରବାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଞ୍ଜାମ ଏସ୍ପି ସାହେବଙ୍କର କଠୋର ନିର୍ଦ୍ଦେଶ ଅଛି। ଏବଂ ଏହି ସଂକ୍ରାନ୍ତରେ ଭଞ୍ଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜୀବନାନନ୍ଦ ଜେନା ଏବଂ ତାଙ୍କର ସକ୍ରିୟ ପୋଲିସ କର୍ମଚାରୀ, ଅଫିସରମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏବଂ ଏ ସଂକ୍ରାନ୍ତରେ ଗୋଟେ 5 ଜଣିଆ ସଂଗଠିତ ବେଆଇନ ନିଶା କାରବାର, ମାରାତ୍ମକ ବ୍ରାଉନ ସୁଗାର କାରବାର କରୁଥିବା ଗୋଟେ 5 ଜଣିଆ ସଂଘବଦ୍ଧ ଦଳକୁ ଠାବ କରିଛନ୍ତି ଏବଂ 5 ଜଣ ସେ ସଂଗଠିତ ଦଳର 5 ଜଣ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 44 ଗ୍ରାମର ବ୍ରାଉନ ସୁଗାର, ହେରୋଇନ୍, ଯାହାର ଆପାତତଃ ମୂଲ୍ୟ 5 ଲକ୍ଷ ପାଖାପାଖି ହେବ, ସେମାନେ ବ୍ୟବହାର କରୁଥିବା ଚାରି ଗୋଟି ସ୍ମାର୍ଟଫୋନ୍ ଏବଂ ତାଙ୍କ ପାଖରୁ 14,400 ଟଙ୍କା ଇନ୍ କ୍ୟାସ୍, ଗୋଟେ Ford escort car, registration number OD 02 P 8811, ଗୋଟେ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ ମଧ୍ୟ ଜବତ କରାହେଇଛି। ଏବଂ ଯେଉଁ ବେଆଇନ ନିଶା କାରବାରରେ ସମ୍ପୃକ୍ତ ଥିବା ଯେଉଁ ତାଙ୍କ ସଂଗଠିତ ଗ୍ୟାଙ୍ଗର ସଦସ୍ୟମାନେ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ରିପୁ ଓରଫ ଅମିତ କୁମାର ବେହେରା, ସରୋଜ ମହାନ୍ତି, ସତୀଶ ଓରଫ ମାନସ ରଞ୍ଜନ ଜେନା, କାହ୍ନୁଚରଣ ଜେନା ଏବଂ ଅମିୟ ରଞ୍ଜନ ମହାନ୍ତି। ଏ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।
ବାହାର ଜିଲ୍ଲାର କିଏ ରହିଛି?
ଏଇଟା ଗୋଟେ ନେଟୱାର୍କ ଅଛି। ସେ ନେଟୱାର୍କର ଅନ୍ୟ ସଦସ୍ୟମାନଙ୍କୁ ଆମେ ଠାବ କରିଛୁ, ସେମାନଙ୍କୁ ମଧ୍ୟ ଧରିବୁ ଏବଂ ଏହାର ସମ୍ପୂର୍ଣ୍ଣ ଯେଉଁ ଚେନ୍ ଅଛି, ଟ୍ରେଡ୍ ଚେନ୍ଟା ଅଛି, ତାର ଆଗ ପଛ ତାକୁ ସମସ୍ତଙ୍କୁ ଠାବ କରାଯିବ ଏବଂ ତାକୁ ଟୋଟାଲି ଡିସମେଣ୍ଟଲ କରାଯିବ। ଏହା ଆମ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅଛି।
ମାଷ୍ଟରମାଇଣ୍ଡ କିଏ ରହିଛି, ତାକୁ ଠାବ କରାଯାଇଛି?
ଏମାନଙ୍କ ମଧ୍ୟରୁ ଜଣେ ଯିଏ ଅମିୟ ରଞ୍ଜନ ମହାନ୍ତି ଅଛି, ସେ ଆଗରୁ ମଧ୍ୟ ଗିରଫ ହେଇକିରି କୋର୍ଟ ଚାଲାଣ ହେଇଛି ସିମିଲାର ବ୍ରାଉନ୍ ସୁଗାର କେସ୍ରେ ଏବଂ ସିଏ ମଧ୍ୟ ଏଇ କେସ୍ରେ ପୁଣି ଥରେ ଗିରଫ ହେଇଛି। ତେଣୁ ଆପାତତଃ ଜଣାପଡ଼ୁଛି ସିଏ ଏବଂ ତାର ଅନ୍ୟାନ୍ୟ ସଦସ୍ୟମାନେ ଏଟାକୁ ଭଞ୍ଜନଗର ଥାନା ଅଞ୍ଚଳରେ ଚଲେଇଛନ୍ତି।
କୋଉ ଅଞ୍ଚଳରୁ ଆସୁଥିଲା, କଣ କିଛି ସୂଚନା ରହିଛି?
ସେ ଟ୍ରେଡ୍ ଚେନ୍ଟା ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେଇଟା ଆମେ ବାହାର କରିଛୁ ଏବଂ ସମ୍ପୂର୍ଣ୍ଣ ତାକୁ ଏଷ୍ଟାବ୍ଲିଶ କଲା ପରେ ଆପଣଙ୍କୁ ଜଣାଇବା।
ସୂଚନା ପ୍ରକାରେ ପୋଲିସ ଏକ ଫୋର୍ଡ ଇକୋସ୍ପୋର୍ଟ କାର ଏବଂ ଏକ ହଣ୍ଡା ୟୁନିକର୍ନ ମୋଟରସାଇକେଲକୁ ଅଟକାଇ ଯାଞ୍ଚ କରିଥିଲେ। ତେବେ ଅଭିଯୁକ୍ତମାନେ ଭଞ୍ଜନଗର ଓ ଗାଙ୍ଗପୁର ଅଞ୍ଚଳରେ ବ୍ରାଉନ ସୁଗର ବିକ୍ରି କରିବାକୁ ଆସିଥିବା ସ୍ୱୀକାର କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ବ୍ରାଉନ ସୁଗର ପୂର୍ବରୁ ବିକ୍ରି କରିଥିବା କଥା ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଥିଲେ। ତେବେ ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ବାଉଁଶାଳୁଣ୍ଡି ଗ୍ରାମର ରିଫୁ ଓରଫ ଅମିତ କୁମାର ବେହେରା, ଚଢ଼ିଆପଲ୍ଲୀର ସରୋଜ କୁମାର ମହାନ୍ତି, ଲଣ୍ଡାଜୁଆଳିର ସତୀଶ ଓରଫ ମାନସ ରଞ୍ଜନ ଜେନା ଏବଂ କାହ୍ନୁଚରଣ ଜେନା। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ମୋଟ 44 ଗ୍ରାମ ବ୍ରାଉନ ସୁଗର, 14,600 ଟଙ୍କା ନଗଦ, ଚାରୋଟି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ଏକ ଫୋର୍ଡ ଇକୋସ୍ପୋର୍ଟ କାର୍ ଏବଂ ଏକ ହଣ୍ଡା ୟୁନିକର୍ନ ମୋଟରସାଇକେଲ ଜବତ କରିଛି। ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଡକ୍ଟର ଦୀପକ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।